ଭାରତୀୟ ବାସ୍ତୁକଳା ଧାରାବାହିକର ପରବର୍ତ୍ତୀ କେତେକ ଅଧ୍ୟାୟରେ ଆମେ ନିର୍ମାଣ ଉପଯୋଗୀ ବିଭିନ୍ନ ସାମଗ୍ରୀ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଇଟାଗୁଡ଼ିକ ବିଷୟରେ କହିବା। ନିର୍ମାଣ କାର୍ଯ୍ୟଗୁଡ଼ିକରେ ଉପଯୋଗୀ ସାମଗ୍ରୀଗୁଡ଼ିକ ମଧ୍ୟରେ ଇଟା ହେଉଛି ସବୁଠାରୁ ପୁରୁଣା ସାମଗ୍ରୀ। ଖ୍ରୀଷ୍ଟପୂର୍ବ 7000ରୁ ଏହି ଇଟାଗୁଡ଼ିକର ବ୍ୟବହାର ହୋଇଆସୁଛି। ଏହି ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାରର ଇଟାଗୁଡ଼ିକ ବିଷୟରେ ଆଲୋଚନା କରିବା। ଏହା ବ୍ୟତୀତ ହରପ୍ପା ସଭ୍ୟତାରୁ ନେଇ ଔପନିବେଶିକ ସମୟ ପର୍ଯ୍ୟନ୍ତର ପ୍ରାସାଦଗୁଡ଼ିକରେ ଇଟାଗୁଡ଼ିକର କିଭଳି ଉପଯୋଗ କରାଯାଇଛି, ସେ ବିଷୟରେ ମଧ୍ୟ ଜାଣିବା। ସର୍ବପ୍ରଥମେ ଆମେ ହରପ୍ପା ଆଗରୁ ଅସ୍ତିତ୍ୱରେ ଥିବା ବାସ୍ତୁକଳା ବିଷୟରେ ଜାଣିବା। ସେ ଯୁଗରେ ମାଟି କିମ୍ବା ଖରାରେ ଶୁଖାଯାଇଥିବା ଇଟାଗୁଡ଼ିକର ପ୍ରଚଳନ ଖୁବ୍ ଥିଲା। ଏହାର ପ୍ରଚଳନ ହରପ୍ପା କାଳରେ ମଧ୍ୟ ଜାରି ରହୁଥିଲା, ଯେତେବେଳେ ପଥରଗୁଡ଼ିକର ପ୍ରଚଳନ ବେଶୀ ନଥିଲା। ଇଟାଗୁଡ଼ିକର ପ୍ରାରମ୍ଭିକ ଉପଯୋଗର ପ୍ରମାଣ ମେହରଗଡ଼ରୁ ମିଳିଛି। ବର୍ତ୍ତମାନ ସେହି ସ୍ଥାନଟି ପାକିସ୍ତାନର ବଲୁଚିସ୍ତାନରେ ଅବସ୍ଥିତ। ଏହି ସ୍ଥାନ ପ୍ରାୟ ଖ୍ରୀଷ୍ଟପୂର୍ବ 3000ର ନବପାଷାଣ ଯୁଗ ସହିତ ସମ୍ବନ୍ଧିତ। ଏଠାକାର ବାସିନ୍ଦାମାନେ ମାଟି ତିଆରି ଇଟା ଘରେ ରହୁଥିଲେ। ଏମିତିକି କବର ବି ଇଟାରେ ତିଆରି କରାଯାଉଥିଲା। ସ୍ଥାପତ୍ୟ କଳା ଦିଗରେ ଇଟାର ମହତ୍ତ୍ୱ ବହୁତ ମହତ୍ତ୍ୱପୂର୍ଣ୍ଣ। ସେ ସମୟରେ ଚଟାଣ ଓ ଅନ୍ୟ ନିର୍ମାଣ ସାମଗ୍ରୀଗୁଡ଼ିକ ମଧ୍ୟରେ ଇଟାର ନିଜର ମହତ୍ତ୍ୱ ଥିଲା। ମାଟି ଓ ଭୁସି ଭଳି ସହଜରେ ମିଳୁଥିବା ପ୍ରାକୃତିକ ଜିନିଷଗୁଡ଼ିକରୁ ଇଟା ତିଆରି କରାଯାଉଥିଲା। ଏହା ଋତୁ ଓ ଅଗ୍ନିର ପ୍ରଭାବରୁ ରକ୍ଷା କରିବା ସାଥିରେ ବେଶୀ ଦିନ ଧରି କାମରେ ଆସୁଥିଲା। ମଜବୁତ ବ୍ୟତୀତ ଅଧିକ ଭାର ସହିବା କ୍ଷମତା ଇଟାର ଅଛି। ତା ଛଡ଼ା ଏଭଳି ଇଟା କମ୍ ଜାଗା ବି ନେଇଥାଏ। ଇଟା ଦ୍ୱାରା ଇଚ୍ଛା ଅନୁସାରେ ସଂରଚନାର ନିର୍ମାଣ କରିପାରିବା ବୋଧେ ଏହାର ସବୁଠାରୁ ବଡ଼ ବିଶେଷତ୍ୱ ଥିଲା। ଯେଉଁଠାରେ ପଥର ମିଳୁନଥିଲା, ସେଠାରେ ଇଟା ଉପଯୋଗ କରାଯାଉଥିଲା। ହରପ୍ପା ସଭ୍ୟତାର ସହରଗୁଡ଼ିକ ଯେମିତିକି ଧୋଲାବୀରା, ହରପ୍ପା ଏବଂ ମହେଞ୍ଜୋଦାରୋରେ ନିଆଁରେ ପୋଡ଼ା ହେଇଥିବା ଓ ଖରାରେ ଶୁଖିଥିବା ଇଟାଗୁଡ଼ିକର ଉପଯୋଗ କରାଯିବାର ପ୍ରମାଣ ମିଳିଛି। ମାଟି ତିଆରି ଇଟାକୁ ସ୍ଥାନୀୟ ତାପମାନ ଅନୁସାରେ ଅନେକ ଦିନ କିମ୍ବା ସପ୍ତାହ ସପ୍ତାହ ଧରି ଶୁଖେଇ ଦିଆଯାଉଥିଲା। ଯେଉଁଠି କାଠ ମିଳିଯାଉଥିଲା, ସେଠାରେ ଇଟାକୁ ଇଟା ଭାଟିରେ ପକେଇ ଦିଆଯାଉଥିଲା। ଭାଟିର ନିଆଁରେ ଇଟା ବହୁ ତାପମାନରେ ପୋଡ଼ୁଥିବାରୁ ଏହା ବହୁତ ମଜବୁତ ହେଉଥିଲା। କଷ୍ଟଦାୟକ ପାଗର ପରିସ୍ଥିତି ମୁକାବିଲା କରିବା ଯୋଗୁଁ ପୋଡ଼ା ଇଟାଗୁଡ଼ିକୁ କୋଠାବାଡ଼ିର ନିର୍ମାଣ ପାଇଁ ଅଧିକ ବିଶ୍ୱସନୀୟ ମନେ କରାଯାଉଥିଲା। ଏହି କାରଣରୁ ଶହ ଶହ ବର୍ଷ ଆଗରୁ ନିର୍ମାଣ ହୋଇଥିବା ଅନେକ ସଂରଚନା ଆଜି ବି ଭଲ ଅବସ୍ଥାରେ ରହିଛି। ଏସବୁ ନିର୍ମାଣ ସାମଗ୍ରୀଗୁଡ଼ିକର ମଜବୁତ ଯୋଗୁଁ ସମ୍ଭବ ବୋଲି ପ୍ରମାଣିତ ହୋଇଛି। ମାଟି ତିଆରି ଇଟାର ଉପଯୋଗ ବିଷୟରେ ଜାଣିବା ପାଇଁ ଆମେ ଗୋଟିଏ ପ୍ରାଚୀନ ଉତ୍ଖନନ ବାଲା ସ୍ଥାନ ପଞ୍ଚମାତା ଉତ୍ଖନନ କ୍ଷେତ୍ରକୁ ଯିବା। ଏଠାରେ ପୁରାତନ ତତ୍ତ୍ୱବିତ୍ ବହୁତ ସାବଧାନତାର ସହିତ ଖ୍ରୀଷ୍ଟପୂର୍ବ 2ରୁ 3ର ଅହର ସଭ୍ୟତାର ରହସ୍ୟଗୁଡ଼ିକୁ ପ୍ରକାଶ କରିଛନ୍ତି। ଏହି ସଭ୍ୟତା ମଧ୍ୟ ହରପ୍ପାର ସମକାଳୀନ ଥିଲା। ହେଇପାରେ ଉଭୟ ସଭ୍ୟତା ମଧ୍ୟରେ ବ୍ୟାପାରିକ ସମ୍ବନ୍ଧ ବି ରହିଥିବ। ଏଠାରେ ଆମେରିକା ଓ ଭାରତର ପୁରାତନ ତତ୍ତ୍ୱବିତ୍ ସାବଧାନତାର ସହିତ ଖୋଳାଖୋଳି କରି ସେ ସମୟରେ ନିର୍ମିତ ଘରଗୁଡ଼ିକର ଲେୟାରର ଅଧ୍ୟୟନ କରିଛନ୍ତି। ଏଠାରେ ମାଟିରେ ତିଆରି ଇଟା ଦ୍ୱାରା ନିର୍ମିତ ପ୍ରାଚୀରଗୁଡ଼ିକୁ ଅନ୍ୱେଷଣ କରାଯାଇଛି। ଏ ଭିତରୁ ପ୍ରତ୍ୟେକ ଇଟାର ଓଜନ 1.5 କିଲୋରୁ ଅଧିକ।
ଏଗୁଡ଼ିକ ନିଦା ଆଉ ମଜବୁତ ମଧ୍ୟ। ମହେଞ୍ଜୋଦାରୋ ଓ କାଲିବଙ୍ଗାର କେତେକ ଜାଗାରେ ଖୁଣ୍ଟି ଆକାରରେ ଇଟା ବି ମିଳିଛି। ଏହି ଇଟାଗୁଡ଼ିକର ଉପଯୋଗ କୂଅର ଚାରିପଟ କାନ୍ଥ ପାଇଁ ଉପଯୋଗ କରାଯାଉଥିଲା। ଇଟାଗୁଡ଼ିକୁ ସିଧାରେ କିମ୍ବା ଏକ ନିଶ୍ଚିତ କ୍ରମରେ ଗୋଟିଏ ମୁଣ୍ଡରୁ ଅନ୍ୟ ଏକ ମୁଣ୍ଡ ପର୍ଯ୍ୟନ୍ତ ଲଗାଉଥିଲେ। ଏଠାରେ ଓଦା ମାଟିର ବ୍ୟବହାର ସିମେଣ୍ଟ ପରି ଇଟାଗୁଡ଼ିକୁ ପରସ୍ପର ସାଥିରେ ଯୋଡ଼ିବା ପାଇଁ କରାଯାଉଥିଲା। ହରପ୍ପା ସହରଗୁଡ଼ିକରେ କୋଠାବାଡ଼ିଗୁଡ଼ିକରେ ପାଣି ଦ୍ୱାରା ଦୂଷିତ ହେବାର ସମ୍ଭାବନା ଥିବା ସ୍ଥାନଗୁଡ଼ିକରେ ଇଟାର ଉପଯୋଗ କରାଯାଉଥିଲା। ଅନ୍ୟ ଜାଗାରେ ଖରାରେ ଶୁଖାଯାଉଥିବା ଇଟାଗୁଡ଼ିକର ଉପଯୋଗ କରାଯାଉଥିଲା। ହରପ୍ପା ସଭ୍ୟତାରେ ଘରୋଇ ସରଞ୍ଚନାଗୁଡ଼ିକରେ ମିଳିଥିବା ଅଧିକାଂଶ ଇଟା 7 ଗୁଣା 14 ଏବଂ 28 ସେଣ୍ଟିମିଟରର। ଯଦି ଏହାକୁ ଗଣିତୀୟ ଅନୁପାତରେ ବ୍ୟକ୍ତ କରିବା, ତାହେଲେ ଏହି ଅନୁପାତ 1:2:4 ହେବ। ସହରଗୁଡ଼ିକର ଚାରିପଟେ ପାଚେରୀ ଓ ମଞ୍ଚଗୁଡ଼ିକ ପାଇଁ ବ୍ୟବହାର କରାଯାଇଥିବା ଇଟାଗୁଡ଼ିକର ଆକାର 10/20/40 ସେଣ୍ଟିମିଟର ଥିଲା। ଅର୍ଥାତ୍ ଏହାର ବି ଅନୁପାତ 1:2:4 ଥିଲା। ସେ ଯାହା ହେଉ, କାଲିବଙ୍ଗା ଭଳି ଆଉ କେତେକ ସ୍ଥାନରେ ଉପଯୋଗ କରାଯାଉଥିବା ଇଟାଗୁଡ଼ିକର ଅନୁପାତ 1:2:3 ମଧ୍ୟ ମିଳିଛି। ଘରଗୁଡ଼ିକର ଭିତରେ ଏବଂ ବାହାରେ ମିଳିଥିବା ରୋଷେଇ ଘରଗୁଡ଼ିକରେ ଖରାରେ ଶୁଖିଥିବା ଇଟାଗୁଡ଼ିକର ଉପଯୋଗ କରାଯାଇଛି। ବଡ଼ ଭବନଗୁଡ଼ିକର ସିଡ଼ିଗୁଡ଼ିକ ନିଦା ଏବଂ ଛାତଗୁଡ଼ିକ ସମତଳ ଥିଲା। ଛାତଗୁଡ଼ିକ କାଠରେ ନିର୍ମିତ ଥିଲା। ସମୁଦ୍ର ପାଖରେ ସ୍ଥିତ ଲୋଥଲ ଭଳି ଛୋଟ ସହରଗୁଡ଼ିକର ବାସିନ୍ଦାମାନଙ୍କୁ ଏକଥା ଜଣାଥିଲା ଯେ ଶୁଖିଲା ଇଟାଗୁଡ଼ିକ ଉପରେ ପାଣି ସ୍ରୋତର କୌଣସି ପ୍ରଭାବ ପଡ଼େନି। ଏକଥାକୁ ଧ୍ୟାନରେ ରଖି ଏଭଳି ଅଞ୍ଚଳରେ ସ୍ଥିତ ସହରଗୁଡ଼ିକର ଆଖପାଖରେ ଇଟାର କାନ୍ଥ ଥିଲା, ଯାହା ବ୍ୟାପାର ଓ ବନ୍ୟାକୁ ନିୟନ୍ତ୍ରଣ କରିବା ଦିଗରେ ସାହାଯ୍ୟ କରୁଥିଲା। ଚାଲନ୍ତୁ, ଏଥର ଆମେ ବୁଦ୍ଧଙ୍କ ସହିତ ଜଡ଼ିତ ଗୋଟେ ସ୍ଥାନକୁ ଯିବା। ଆମେ ଆଲୋଚନା କରୁଛେ ପବିତ୍ର ସହର ସାରନାଥର, ଯାହା ବାରାଣସୀରୁ 12 କିଲୋମିଟର ଦୂରରେ ଅବସ୍ଥିତ। ସାରନାଥର ଡିଅର ପାର୍କ ନିକଟସ୍ଥ ଏହି ସ୍ଥାନ, ଯେଉଁଠି ଜ୍ଞାନୋଦୟ ପ୍ରାପ୍ତ ପରେ ଗୌତମ ବୁଦ୍ଧ ପ୍ରଥମ ଧର୍ମ ଉପଦେଶ ଦେଇଥିଲେ। ଏ ସ୍ଥାନ ପବିତ୍ର ବୌଦ୍ଧ ସ୍ଥାନଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏଠାରେ ଆମେ ଇଟା ତିଆରି ଚୌଖଣ୍ଡି ସ୍ତୂପ ନାମକ ସ୍ମାରକ ବିଷୟରେ ଜାଣିବା। ଏହା ହେଉଛି ସର୍ବପ୍ରଥମ ସ୍ମାରକ, ଯାହା ଉପରେ ସାରନାଥରେ ଆପଣଙ୍କ ଦୃଷ୍ଟି ପଡ଼ିଥାଏ। କୁହାଯାଏ ଯେ ଏହି ଧର୍ମସ୍ଥଳକୁ ଗୁପ୍ତ କାଳରେ 4ରୁ 6 ଶତାବ୍ଦୀ ସମୟରେ ମୂଳତଃ ଗୋଟିଏ ମନ୍ଦିର ରୂପରେ ତିଆରି କରିଥିଲେ। ଗୌତମ ବୁଦ୍ଧଙ୍କ ଦ୍ୱାରା ବୋଧଗୟାରୁ ସାରନାଥକୁ ଯାତ୍ରା କରିବା ସମୟରେ ପ୍ରଥମ ଶିଷ୍ୟ ସହିତ ଦେଖା କରିବାର ସ୍ମୃତିରେ ଏହି ସ୍ମାରକକୁ ତିଆରି କରାଯାଇଥିଲା। ଏହି ସ୍ମାରକ ସେଠାରେ ଇଟାରେ ଉପଯୋଗ ଦ୍ୱାରା ବିଶାଳ ଆକାର ଓ ଆକୃତିରେ ନିର୍ମାଣ କାର୍ଯ୍ୟର ଉତ୍କୃଷ୍ଟ ଉଦାହରଣ, ଯେଉଁ ଅଞ୍ଚଳରେ ପଥର ପ୍ରଚୁର ପରିମାଣରେ ମିଳୁନଥିଲା। ମଧ୍ୟଯୁଗ ସମୟରେ ପ୍ରାଚୀନ ସ୍ତୂପର ଶୀର୍ଷ ଦେଶରେ ଅଷ୍ଟକୋଣୀୟ ଟାୱାର ଯୋଡ଼ାଯାଇଥିଲା। ତାକୁ ଆକବରଙ୍କ ନବରତ୍ନଗୁଡ଼ିକ ମଧ୍ୟରୁ ଜଣେ ରାଜା ତୋଡରମଲଙ୍କ ପୁଅ ଗୋବର୍ଦ୍ଧନ ନିର୍ମାଣ କରିଥିଲେ। କୁହାଯାଏ ଯେ ଏହାକୁ ଆକବରଙ୍କ ପିତା ହୁମାୟୁଙ୍କର ବିଜୟ ସ୍ମୃତିରେ ନିର୍ମାଣ କରାଯାଇଥିଲା। ଉତ୍ତର ଦିଗର ଦ୍ୱାରଦେଶର ନିକଟରେ ଗୋଟିଏ ଶିଳାଲେଖ ଉପରେ ଏହି ଘଟଣାର ବର୍ଣ୍ଣନା ଆରବୀ ଭାଷାରେ ମିଳିଛି। ଆଜି ଏହି ସ୍ତୂପ ଗୋଟିଏ ଉଚ୍ଚା ମାଟି ସ୍ତୂପ ଭାବରେ ଅଛି, ଯାହା ଇଟାରେ ତିଆରି ଏକ ଅଷ୍ଟକୋଣୀୟ ଆକାରର ଶିଖର ଅଛି। ପରବର୍ତ୍ତୀ ସ୍ଥାନକୁ ଯିବା ପୂର୍ବରୁ ଆମେ ଶୀଘ୍ର ଏକଥା ଦେଖିବା, ଇଟାଗୁଡ଼ିକୁ କିଭଳି ଗୋଟିଏ ଉପରେ ଗୋଟିଏକୁ ରଖି ତିଆରି କରାଯାଏ ଆଉ କିଭଳି ଭାବେ ଏଗୁଡ଼ିକ ଦୀର୍ଘ ସମୟ ଧରି ସ୍ଥାୟୀ ରହିଥାଏ। ଆଜି ବି ଇଟାର ନିର୍ମାଣ ଟେକ୍ନିକ୍ ପ୍ରାୟ ସେଇଭଳି ଯେମିତି ହରପ୍ପା ସମୟରେ ଥିଲା। ପ୍ରାଚୀନ ହରପ୍ପା ସଭ୍ୟତା ପରି ଇଟା ଏବେ ବି ପୃଥିବୀରେ ପ୍ରଚୁର ପରିମାଣରେ ମିଳୁଥିବା ମାଟି ଓ ଭୂଷିରେ ତିଆରି ହୁଏ। ଏଗୁଡ଼ିକୁ ସହଜରେ ପାଞ୍ଚୋଟି ପଦକ୍ଷେପରେ ନିର୍ମାଣ କରାଯାଏ। ସର୍ବପ୍ରଥମେ ମାଟିକୁ ପ୍ରସ୍ତୁତ କରାଯାଏ।
ଇଟା ସାଧାରଣତଃ ମାଟିରେ ତିଆରି କରାଯାଏ। ମାଟି ଖୋଳିବା ପରେ ସେଥିରେ ପାଣି ଢାଳି ଖୁବ୍ ଭଲ ଭାବରେ ଚକଟି ତାକୁ ଆକାର ଦେବା ଭଳି ପ୍ରସ୍ତୁତ କରାଯାଏ। ଏହାକୁ ଅଟା ଚକଟିବା ଭଳି କରାଯାଇଥାଏ। ତାପରେ ମାଟିକୁ ପରସ୍ପର ସହିତ ମିଶାଇ ଦିଆଯାଏ। ମିଶ୍ରଣରେ ମାଟି ସମତୁଲ୍ୟ ଆଉ ଏକ ସମାନ ହେଇଯାଏ। ମାଟିକୁ ଚକଟିବାର ଅନେକ ପ୍ରଣାଳୀ ଅଛି। ମଣିଷର ପରିଶ୍ରମ ବ୍ୟତୀତ ପଶୁମାନଙ୍କ ଦ୍ୱାରା ମଧ୍ୟ କାମ କରାଯାଏ। ଏହାପରେ ଇଟାଗୁଡ଼ିକୁ ଛାଞ୍ଚଗୁଡ଼ିକରେ ଢଳାଯାଏ। ଇଟାଗୁଡ଼ିକର ଉପଯୋଗ ଯଦି ନିର୍ମାଣ କାମରେ ଲଗାଯାଏ, ତାହେଲେ ତାର ବିଶିଷ୍ଟ ଗୁଣ ଥିବା ଦରକାର। ତେଣୁ ଇଟାଗୁଡ଼ିକର ଆକାରର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାପରେ ଇଟାଗୁଡ଼ିକୁ ଶୁଖାଇବାକୁ ପଡ଼େ। କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ପାଇଁ ମାଟିରେ ପାଣି ମିଶାଇ ଦିଆଯାଏ। ଯଦିଓ ଶୁଖେଇବା ସମୟରେ ଇଟାଗୁଡ଼ିକୁ ଆର୍ଦ୍ରତାରୁ ମୁକ୍ତି ରଖାଯାଏ, କାରଣ ପାଣି ଯେତେ କମ୍ ହେବ, ପୋଡ଼ିବା ସମୟରେ ଇଟା କମ୍ ଫାଟିବ ଏବଂ ଇନ୍ଧନ କମ୍ ଲାଗିବ। ଇଟାଗୁଡ଼ିକୁ ଭଲ ଭାବରେ ଏବଂ ଏକାଭଳି ଶୁଖେଇବା ପାଇଁ ଇଟାଗୁଡ଼ିକୁ ବୁଲେଇବାକୁ ପଡ଼ିଥାଏ। ଉତ୍କୃଷ୍ଟ ପରିଣାମ ପାଇଁ ଶୁଖେଇବା ପ୍ରକ୍ରିୟା ଧୀରେ ଧୀରେ ହେବା ଉଚିତ। ଇଟାଗୁଡ଼ିକର ସବୁଠାରୁ ପୁରୁଣା ରୂପ ହେଉଛି ଖରାରେ ଶୁଖେଇ ଶକ୍ତ କରାଯିବା ଇଟା, ପୋଡ଼ା ହେଇଥିବା ଇଟା ନୁହେଁ। ଖରାରେ ଶୁଖାଥିବା ଇଟାର ଉପଯୋଗ ଅନେକ ଶତାବ୍ଦୀରୁ ଚାଲିଆସୁଛି। ଆଜି ବି ଅନୁକୂଳ ଜଳବାୟୁ ଥିବା ଅଞ୍ଚଳରେ ଏଭଳି ଉପଯୋଗ କରାଯାଉଛି। ତାପରେ ମାଟିକୁ ଛାଞ୍ଚରେ ଚାପ ଦେଇ ଢାଳିବା ପରେ ପୋଡ଼ାଯାଏ, ମାନେ ସେଗୁଡ଼ିକୁ ଇଟା ଭାଟିରେ ପକାଇ ଦିଆଯାଏ, ଯେଉଁଠି ତାପମାନ ପ୍ରାୟ 1100 ସେଲସିୟସ୍ ଥାଏ। ଏତେ ବେଶୀ ତାପମାନରେ ମାଟି ରୂପାନ୍ତରିତ ହେଇଥାଏ। ଏଥିରୁ ସବୁ ପାଣି ଉଡ଼ିଯାଏ ଏବଂ ମାଟି ଗ୍ଲାସି ହେଇଯାଏ। ଏହି ପ୍ରକ୍ରିୟାକୁ ଭିଟ୍ରିଫିକେସନ କୁହାଯାଏ। ଏହାଦ୍ୱାରା ଇଟାଗୁଡ଼ିକରେ ଲୌହ ସମୃଦ୍ଧ ଖଣିଜ ପଦାର୍ଥ ପରସ୍ପର ସହିତ ମିଶି ଶକ୍ତ ହୋଇଯାଏ। ଏହି ପୁରା ପ୍ରକ୍ରିୟାରେ ତାପମାନର ଭୂମିକା ବେଶୀ ମହତ୍ତ୍ୱପୂର୍ଣ୍ଣ। ନିଆଁ ଭିତରେ ମାଟିର ଅଂଶଗୁଡ଼ିକର ବନ୍ଧନ ଯଦି ଦୁର୍ବଳ ରହିବ, ତାହେଲେ ଇଟାଗୁଡ଼ିକର କ୍ୱାଲିଟି ମଧ୍ୟ ଭଲ ରହିବନି। ଯଦି ତାପମାନ ବହୁତ ବେଶୀ ହେବ, ତାହେଲେ ଇଟାଗୁଡ଼ିକ ତରଳିଯିବ କିମ୍ବା ପରସ୍ପର ସହିତ ଯୋଡ଼ି ହେଇଯିବ। ବିଶ୍ୱରେ ଅନେକ ସ୍ଥାନରେ ଇଟା ନିର୍ମାଣ ଦିଗରେ ଭିଟ୍ରିଫିକେସନର ପ୍ରକ୍ରିୟା ନାହିଁ। ତଥାପି ଯଦି ଏମିତି ହେବ, ତାହେଲେ ତା ଦ୍ୱାରା ଇଟା ଖୁବ୍ ମଜବୁତ ହେବ। ଚାଲନ୍ତୁ ଏଥର ପରବର୍ତ୍ତୀ ସ୍ମାରକ ଆଡ଼କୁ ଯିବା। ଏହା ଭିତର ଗାଁରେ ଅବସ୍ଥିତ। ଏଠାକାର ପ୍ରାଚୀନ ମନ୍ଦିର ଅତି ମନୋମୁଗ୍ଧକର। ଏହି ମନ୍ଦିର ଗୁପ୍ତକାଳ, ମାନେ ପ୍ରାୟ ପାଞ୍ଚମ ଶତାବ୍ଦୀର। ମଜବୁତ ଇଟା ଓ ସିମେଣ୍ଟ ମସଲାର ମିଶ୍ରଣର ଏକ ଅଦ୍ଭୁତ ସଂରଚନା। ମନ୍ଦିରର ସାମ୍ନା ଭାଗ ସିଡ଼ିଦାର ଓ ଟେରାକୋଟା ପ୍ୟାନେଲ ବାଲା। ଏଠାରେ ଉପଯୋଗ କରାଯାଇଥିବା ଇଟାଗୁଡ଼ିକ 18 ବାଇ 9 ବାଇ 3 ସେଣ୍ଟିମିଟରର ଅଟେ। ଏହି ମନ୍ଦିରକୁ ଆହୁରି ବିସ୍ତାର କରି ବୁଝିବା ପାଇଁ ଆମେ ଟେରାକୋଟାର ଅର୍ଥ ବୁଝିବା। ଟେରାକୋଟାର ଅର୍ଥ ହେଉଛି ପୋଡ଼ା ଯାଇଥିବା ମାଟି। ଟେରାକୋଟାକୁ ମାଟିରେ ବାଲି କିମ୍ବା ଖୁବ୍ ମସୃଣ ମାଟି ସହିତ ମିଶାଇ ପ୍ରସ୍ତୁତ କରାଯାଏ। ଫଳରେ ଏହା ନରମ ହେଇଯାଏ ଏବଂ ତାକୁ ଇଚ୍ଛା ଅନୁସାରେ ଢଳାଯାଇଥାଏ। ମଜାର କଥା ଏଇ ଯେ ଟେରାକୋଟାର ନିର୍ମାଣ ଟେକ୍ନିକ୍ ଏବଂ ତାର ଉପଯୋଗ ପ୍ରାଚୀନ ହରପ୍ପା ସଭ୍ୟତାର ଏପର୍ଯ୍ୟନ୍ତ କୌଣସି ବିଶେଷ ଧରଣର ପରିବର୍ତ୍ତନ ହୋଇନାହିଁ। ହରପ୍ପା ସଭ୍ୟତାରେ ଟେରାକୋଟା ଦ୍ୱାରା ଡ୍ରେନ୍ ପାଇପ୍, ତ୍ରିକୋଣୀୟ ଟେରାକୋଟାର କେକ୍ ଓ ନିଆଁରେ ପୋଡ଼ାଯାଇଥିବା ଗୋଲାକାର ବସ୍ତୁ। ଟେରାକୋଟା ଇଟାର ଉପଯୋଗ ସ୍ନାନାଗାର, ଘରର ଅଗଣା, ଭାଟି ଏବଂ ନିଆଁ ଜଳୁଥିବା ଜାଗାରେ ଉତ୍ତାପକୁ ଜାରି ରଖିବା ପାଇଁ କରାଯାଏ। ସାଧାରଣ ଇଟା ପରିବର୍ତ୍ତେ ଏହି ପ୍ରକାର ସାମଗ୍ରୀଗୁଡ଼ିକରେ ଭଲ କ୍ୱାଲିଟିର ମାଟିର ଆବଶ୍ୟକତା ପଡ଼େ। ତା ସାଥିରେ ଏଥିରେ ବେଶୀ ଶକ୍ତ ହେବା ଏବଂ ବେଶୀ ତାପମାନରେ ପୋଡ଼ିବାର କ୍ଷମତା ହେବା ଦରକାର। ମୂର୍ତ୍ତିକଳା ଓ ମାଟି ବାସନର ପୁରା ଇତିହାସ ସହିତ ଇଟା ଓ ଛାତଗୁଡ଼ିକର ଛଜ୍ଜାରେ ଟେରାକୋଟାର ଉପଯୋଗ କରାଯାଉଛି। ପ୍ରାଚୀନ କାଳରେ ପ୍ରଥମେ ମାଟିର ମୂର୍ତ୍ତିଗୁଡ଼ିକୁ ଖରାରେ ଶୁଖେଇ ତିଆରି କରାଯାଉଥିଲା। ପରେ ଏଗୁଡ଼ିକୁ ଆହୁରି ଶକ୍ତ କରିବା ପାଇଁ ଭାଟିର ଉପଯୋଗ କରାଗଲା। ଏହି ପ୍ରଣାଳୀ ଆଜିକାଲି ମାଟି ବାସନ ତିଆରି କରିବାକୁ କରାଯାଉଛି। ଯଦିଓ ଶେଷରେ ବହୁତ ଉତ୍ତାପରେ ପୋଡ଼ାଯିବା ପରେ ଏହାକୁ ସିରାମିକ୍ ସାମଗ୍ରୀର ନାମ ଦିଆଯାଇଛି। ଚାଲନ୍ତୁ ଏଥର ମନ୍ଦିର ଆଡ଼କୁ ଯିବା। ଏହା ହେଉଛି ଏକ ବିଶେଷ ମନ୍ଦିର। ଢାଞ୍ଚାର ଆଧାର 14.32 / 10.97 ମିଟର। ଏହାକୁ ଚାରିକୋଣିଆ ପ୍ଲାନରେ ଦୁଇଟି କୋଣ ଦ୍ୱାରା ଏବଂ ଏହାର ମୁଖଦ୍ୱାର ପୂର୍ବ ଦିଗରେ ତିଆରି କରାଯାଇଛି। ଗର୍ଭଗୃହର ଉପରେ ଲମ୍ବା ପିରାମିଡ୍ ଆକାରର ଶିଖର ଅଛି। ଏହି ସ୍ମାରକର ଉଚ୍ଚତା ପ୍ରାୟ 20.72 ମିଟର। ଏହାର କାନ୍ଥଗୁଡ଼ିକୁ ଟେରାକୋଟା ପ୍ୟାନେଲଗୁଡ଼ିକ ଦ୍ୱାରା ଧାର୍ମିକ କଥା ଓ ମୂର୍ତ୍ତିଗୁଡ଼ିକ ଦ୍ୱାରା ସଜେଇ ଦିଆଯାଇଛି, ଯେମିତିକି ଗଣେଶ, ମହିଷାସୁର ମର୍ଦ୍ଦିନୀ ଏବଂ ଧାର୍ମିକ ବିଷୟଗୁଡ଼ିକର ମିଥ୍ ଏବଂ କାହାଣୀ, ସୀତା, ନର ଏବଂ ନାରାୟଣଙ୍କ ଚିତ୍ରଣ ମଧ୍ୟ ଏହି ପ୍ୟାନେଲଗୁଡ଼ିକର ଅଂଶବିଶେଷ। ଏଠାରେ ଗୋଟେ ମନୋରଞ୍ଜକ ତଥ୍ୟ ଅଛି। ଏହି ମନ୍ଦିରର ଅଧିକାଂଶ ଭାଗରେ ମରାମତି ଏଠାରୁ ମିଳିଥିବା ପ୍ରାଚୀନ ଇଟାଗୁଡ଼ିକ ଦ୍ୱାରା କରାଯାଇଛି। ଏହି ଉପାଖ୍ୟାନର ଅନ୍ତରେ ଆମେ ଆଉ ଗୋଟେ ପ୍ରାସାଦ ବିଷୟରେ ବିସ୍ତାରିତ ଭାବରେ କହିବା। ଏହି ପ୍ରାସାଦ ହେଉଛି ନବାବ ଓ କବାବ ଗୁଡ଼ିକ ପାଇଁ ପ୍ରସିଦ୍ଧ ସହର ଲକ୍ଷ୍ନୌ। ଇଏ ହେଉଛି ଲକ୍ଷ୍ନୌ ରେସିଡେନ୍ସି। ଏହି ଔପନିବେଶିକ ପ୍ରାସାଦ 1857 ମସିହାରେ ପ୍ରସିଦ୍ଧ ବିଦ୍ରୋହର ମୂକସାକ୍ଷୀ। ସେ ସମୟରେ ଏହି ଘଟଣା 1857ରେ ଲକ୍ଷ୍ନୌର ଘେରାବନ୍ଦୀ ନାମରେ ପରିଚିତ। ଆଜି ବି ଏହି ପ୍ରାସାଦ ଅବରୋଧ ପରେ ରହିଯାଇଥିବା ଅବଶେଷ ଭାବରେ ଅଛି। ଏହି ଆବାସୀୟ ପ୍ରାସାଦକୁ ଲକ୍ଷ୍ନୌ ରେସିଡେନ୍ସି ବୋଲି କୁହାଯାଏ, ଯାହାର ମୂଳଦୁଆ 1775 ମସିହାରେ ଅବଧର ନବାବ ଆସଫ ଉଦ୍ଦୌଲା ରଖିଥିଲେ। 1800 ମସିହାରେ ଏହି ପ୍ରାସାଦ ନବାବ ସାହାଦ ଅଲିଙ୍କ ସମୟରେ ନିର୍ମାଣ ହୋଇଥିଲା। ଏହି ପ୍ରାସାଦର ବ୍ୟବହାର ବ୍ରିଟିଶ ଅତିଥିମାନଙ୍କ ପାଇଁ ରହିବାକୁ ବ୍ୟବହାର କରାଯାଉଥିଲା। ଏହି ପୁରା ଆବାସୀୟ ପ୍ରାସାଦ 3 ଏକର ଜମି ଉପରେ ବିସ୍ତାର ଲାଭ କରିଛି ଏବଂ ଏଥିରେ ଅନେକ ଭବନ ଓ ବଗିଚା ଅଛି। ଆପଣ ଏହି ଖିଲଣବାଲା ଦ୍ୱାରରେ ମଧ୍ୟ ଭିତରକୁ ଯାଇପାରିବେ, ଯାହାକୁ ବେଲିଘାଟ ଗେଟ୍ କହନ୍ତି। ରେସିଡେନ୍ସି ସ୍ଥାନରେ ଏବେ ମ୍ୟାଜେଷ୍ଟିକ୍ ପ୍ରାସାଦଗୁଡ଼ିକର ଅବଶେଷ ହିଁ ରହିଛି। ମୁଖ୍ୟ ରେସିଡେନ୍ସି ପ୍ରାସାଦ ବ୍ୟତୀତ ଏଠାରେ ସିପ୍ ହାଉସ୍, ସ୍ଲଟର ହାଉସ୍, ବେଗମଙ୍କ ପ୍ରାସାଦ, ଚର୍ଚ୍ଚ, ମସଜିଦ ଏବଂ ସ୍ଥାନୀୟ ହସ୍ପିଟାଲ ଭଳି କୋଠାଘର ଅଛି, ଯାହା ଏହି ପରିସରରେ ହେଉଥିବା ବିଭିନ୍ନ କାର୍ଯ୍ୟକଳାପଗୁଡ଼ିକୁ ସଂକେତ ଦେଇଥାଏ। ଏଠାରେ ଉପଯୋଗ କରାଯାଉଥିବା ସାମଗ୍ରୀଗୁଡ଼ିକ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଏଠାରେ ଉପଯୋଗ କରିବାକୁ ଥିବା ସାଧାରଣ ଜିନିଷପତ୍ର ଭିତରେ ଇଟା ଏବଂ ଚୂନ ପାଉଡରର ବ୍ୟବହାର କରାଯାଇଥିଲା। ଲଖୌରି ଇଟାରେ ଲକ୍ଷ୍ନୌ ଓ ଲାହୋରର ସାମଗ୍ରୀଗୁଡ଼ିକୁ ଉପଯୋଗ କରାଯାଇଥିଲା। ଏହି ଛୋଟ ଆକାରରେ ଏମିତି ଶକ୍ତ ଇଟା ଅଛି, ଯାହାର ଘନତ୍ୱ ଅଧିକ ଏବଂ ଏଗୁଡ଼ିକ ବହୁଦିନ ପର୍ଯ୍ୟନ୍ତ କାମରେ ଆସେ। ଇଟାଗୁଡ଼ିକର କାମ ବହୁତ ସାବଧାନତା ଓ ପରିଷ୍କାର ଭାବରେ କରାଯାଇଥିଲା। ଏଭଳି ସ୍ଥିତିରେ ଭବନଗୁଡ଼ିକରେ ପ୍ଲାଷ୍ଟର କାମ କରାଯାଉଥିଲା। ଅଧିକ କୁଶଳତାରେ ଇଟାଗୁଡ଼ିକର ପରତ ଉପରେ କାମ ହେବା ଯୋଗୁଁ ପ୍ଲାଷ୍ଟର ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ୁନାହିଁ। ତା ସହିତ ଚୂନର ପ୍ରଭାବକୁ କମ୍ କରିବା ପାଇଁ ପ୍ଲାଷ୍ଟର ଦ୍ୱାରା ଏଭଳି କ୍ଷେତ୍ରରେ ଘୋଡ଼େଇବା ସହଜ ହୋଇଯାଉଥିଲା। ଇଟାଗୁଡ଼ିକୁ ଖଞ୍ଜେଇ ବିଭିନ୍ନ ପ୍ରକାରର ପ୍ୟାଟର୍ନ କରାଯାଉଥିଲା।
ଏଗୁଡ଼ିକୁ ବଣ୍ଡସ୍ କୁହାଯାଉଛି। ମୋଟ ଉପରେ ଇଟାଗୁଡ଼ିକୁ ସୋଲଜର, ସେଲର, ଷ୍ଟ୍ରେଚର୍ସ କିମ୍ବା ହେଡର, ସାଇନର କିମ୍ବା ରୋଲର୍ସ ଭାବରେ ବିଛେଇ ଦିଆଯାଉଥିଲା। ଇଏ ହେଉଛି ଷ୍ଟ୍ରେଚର ବଣ୍ଡସ୍, ଯାହା ଇଟାଗୁଡ଼ିକୁ ସ୍ୱଳ୍ପ ବ୍ୟୟରେ ଖଞ୍ଜିବାର ପ୍ରଣାଳୀ। ଇଏ ହେଉଛି ହେଡର ବଣ୍ଡସ୍। ଏଇଟା ଇଂଲିଶ ବଣ୍ଡସ୍। ଏଇଟା ବୈକଳ୍ପିକ ହେଡର ଓ ଷ୍ଟ୍ରେଚର ବଣ୍ଡସ୍। ଏହାକୁ ସବୁଠାରୁ ମଜବୁତ ବଣ୍ଡସ୍ ବୋଲି ଧରାଯାଏ। ସାଧାରଣତଃ ସବୁ ମୋଟା କାନ୍ଥ ନିର୍ମାଣ ପାଇଁ ଏହାକୁ ଉପଯୋଗ କରାଯାଏ। ଏହା ବ୍ୟତୀତ ଫ୍ଲେମିସ୍ ବଣ୍ଡସ୍, ଷ୍ଟେକ୍ ବଣ୍ଡସ୍ ଏବଂ ମଙ୍କ ବଣ୍ଡ ଭଳି ଅନେକ ବଣ୍ଡ ଅଛି। ଆପଣ ଏହି ବଣ୍ଡସ୍ ଗୁଡ଼ିକରୁ ଅନ୍ୟ ବଣ୍ଡ ମଧ୍ୟ ବିକଶିତ କରିପାରିବେ। ଏହାକୁ କହନ୍ତି ରନିଂ ବଣ୍ଡ, ଆଉ ସବୁଠାରୁ ବେଶୀ ଉପଯୋଗ କରାଯାଏ ଏହାକୁ। ଇଟାଗୁଡ଼ିକୁ ଗଢ଼ିକରି କୋଠାଘର, ପ୍ରାସାଦ ମଜବୁତ ଏବଂ ସୁନ୍ଦରତା ଉଭୟକୁ ପ୍ରଭାବିତ କରେ। କିଏ ଭାବିଥିବ ଯେ ଇଟାଗୁଡ଼ିକ ବିଷୟରେ ଏତେ ଗୁଡ଼ିଏ ତଥ୍ୟ ଜଣାପଡ଼ିଯିବ? କେତେ କାଳରୁ ଇଟା ମୁଖ୍ୟ ନିର୍ମାଣ ସାମଗ୍ରୀ ଭାବରେ ଉପଯୋଗ କରାଯାଉଛି। ବାରାଣସୀରେ ରାଜଘାଟର ପ୍ରାଚୀନ ଉତ୍ଖନନରୁ ନେଇ ଇଟାଗୁଡ଼ିକ ଦ୍ୱାରା ନିର୍ମିତ ବିଶ୍ୱର ସବୁଠାରୁ ଉଚ୍ଚ ମିନାର ବୋଲି ଧରାଯାଉଥିବା କୁତବ ମିନାର ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଇଁ ଇଟାର ଉପଯୋଗ କରାଯାଉଥିଲା। ଯଦିଓ ପରବର୍ତ୍ତୀ ସମୟରେ ଧଳା ଶଙ୍ଖମଲମଲ ଓ ବାଲିଆ ପଥରର ଉପଯୋଗ କରାଗଲା। ଦେଶର ଅନ୍ୟାନ୍ୟ ପ୍ରାସାଦଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା। ସେ ସାଞ୍ଚି ସ୍ତୂପ ହେଉ ବା ତାଜମହଲ କିମ୍ବା ଔପନିବେଶିକ ସମୟର ଅଧିକାଂଶ ପ୍ରାସାଦ, ସବୁଥିପାଇଁ ଇଟା ଥିଲା ମୁଖ୍ୟ ନିର୍ମାଣ ସାମଗ୍ରୀ। ଯଦିଓ ଇଟାକୁ ଅନ୍ୟାନ୍ୟ ପରସ୍ତରେ ଘୋଡ଼େଇ ଦିଆଯାଏ। ଆଜି ବି ଭାରତରେ କୋଠାବାଡ଼ିର ନିର୍ମାଣ କାର୍ଯ୍ୟରେ ଇଟାର ଉପଯୋଗ କରାଯାଉଛି। ଆମେ ହରପ୍ପା ସଭ୍ୟତାରୁ ନେଇ ବିଭିନ୍ନ ଯୁଗଗୁଡ଼ିକ ଦେଇ ଆଧୁନିକ ସହର ପର୍ଯ୍ୟନ୍ତ ଇଟା ସାଥିରେ ହିଁ ଆମର ଯାତ୍ରା କରିଛେ। ଏହି ଯାତ୍ରାରେ ଆମେ ଦେଖିଛେ ଯେ ସରଳତା ଓ ବହୁରୂପତା ସାଥିରେ ଇଟା ଆମ ଦେଶର ପ୍ରାସାଦ ଓ ନିର୍ମାଣ କଳାକୁ ଆଧାର ପ୍ରଦାନ କରିଛି। ଇଟା ବାସ୍ତୁକଳାକୁ ନୂତନ ଦିଗଦର୍ଶନ ଦେଇଛି।